ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ କେମିତି ବ୍ଲାଉଜରେ ପାଇପିଂ ଲଗାଉ ସେଇଟା ଆଜି ଆମେ ଶିଖିବା। ତା ଛଡ଼ା ଆମେ ଡୋରି ବି କେମିତି ପତଳା ଡୋରି କରିବା ସେଇଟା ଶିଖିବା। ଆଉ ଯେଉଁଟା ପାଇପିଂ ଆପଣମାନେ କରୁଛନ୍ତି, ଯେଉଁଟା ଥ୍ରେଡ଼୍ ପାଇପିଂ ରହୁଛି, ସେଇଟା ଉପରକୁ ଧର ଦେଖାଯାଉଛି ଆପଣମାନଙ୍କର କପଡ଼ା। ଦେଖନ୍ତୁ, ମୁଁ ଏଇଠି ବ୍ଲାଉଜ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କପଡ଼ା କିଛି ବି ଦେଖାଯାଉନି, କେବଳ ପାଇପିଂ ହିଁ ଦେଖାଯାଉଛି। ଏମିତି ଇଣ୍ଟରନାଲ୍ ପାଇପିଂ କେମିତି କରିବେ ସେଇଟା ଆଜି ଆମେ ଶିଖିବା ପୁରା ଭଲସେ। ଆପଣମାନେ ଯଦି ପାଇପିଂ ବନେଇବା ଶିଖୁନାହାନ୍ତି, ତାହେଲେ ସେଇଟା ବି କରିକି ଦେଖେଇବି। ଭିଡ଼ିଓକୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପ୍ରିନ୍ସେସ୍ କଟ୍ ଯଦି କରିବା ପାଇଁ ଚାହୁଁଛନ୍ତି ଆଉ ବୋଟ୍ ନେକ୍ ସହିତ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି boat neck with princess cut। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ କ୍ରସ୍ ପଟି କଟ୍ କରିବାକୁ ପଡ଼ିବ ଆଉ ତାକୁ ଜଏଣ୍ଟ କରିବାକୁ ପଡ଼ିବ। କେମିତି ଜଏଣ୍ଟ କରାଯିବ ମୁଁ ଆପଣମାନଙ୍କୁ ଦେଖାଉଛି। କ୍ରସ୍ କପଡ଼ା କଟିଂ ବି ଆପଣମାନେ ଜାଣିଥିବେ, ମୁଁ ଖାଲି ଜଏଣ୍ଟଟା ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା ଡୋରି ବନେଇବା। ଡୋରି ପାଇଁ ଆମକୁ ଯେତିକି କପଡ଼ା ଦରକାର ସେତିକି କପଡ଼ା ପ୍ରଥମେ ଆମେ ସିଲେଇ କରିକି ଜଏଣ୍ଟ କରିଦେବା। ମାନେ ସବୁଯାକ ଏକାଥରେ ବି ଜଏଣ୍ଟ କରିପାରିବେ। ଯେତେ ଏଠି ମୁଁ ଦେଖନ୍ତୁ ବହୁତ ଡୋରି ନେଇ କପଡ଼ା ନେଇଛି, ଯେଉଁଟାକି ମୁଁ ସିଲେଇ କରୁଛି। ଆକୁ ଜଏଣ୍ଟ କରିସାରିଲା ପରେ ପ୍ରଥମେ ଆମେ ଡୋରି ବନେଇବା ପାଇଁ କପଡ଼ା ନେବା। ଦେଖନ୍ତୁ, ଗୋଟେ କପଡ଼ା ମୁଁ ଏଇଠି ନେଉଛି, ଜଷ୍ଟ ଗୋଟେ ସୂତ୍ରୁ ଟିକେ ଅଧିକା ହେବ କପଡ଼ାରେ ଆମର ସିଲେଇ ପକାଇବା। ଦେଖନ୍ତୁ, ଦେଖିପାରୁଥିବେ ଏଠି ମୁଁ କେତେ ଧାରେ ଧାରେ କପଡ଼ା ସିଲେଇ ପକାଉଛି। ଆଉ ଯେଉଁ ଜଏଣ୍ଟ ଥିଲା ତାକୁ ଦୁଇ ଫାଳ କରିଦେବେ। କରିସାରିଲା ପରେ ତାକୁ ଆମେ ସିଲେଇ ପକାଇବା। ଜମାରୁ ଦୁଇ ସୂତ୍ର କପଡ଼ା ସିଲେଇ କରିବେନି, ମାନେ ଦୁଇଟା ପଏଣ୍ଟରେ ସିଲେଇ କରିବେନି, ମାତ୍ର ଗୋଟାଏ ପଏଣ୍ଟରୁ ଜଷ୍ଟ ଟିକେ ଅଧିକା ଥିବ ସେତିକି ସିଲେଇ ପକାଇବେ। ଏମିତି କରିଲେ ଆ ଦେହରେ ପତଳା ଡୋରି ହେବ। ଦେଖନ୍ତୁ, ଯେଉଁ ଜଷ୍ଟ ଅଳ୍ପ ଟିକେ ଟିକେ କପଡ଼ା ବାହାରୁଛି, ଯେଉଁଟାକି ମୁଁ କଟ୍ କରିକି ବାହାର କରିଦେଉଛି ଏଠି। ଦେଖନ୍ତୁ, ବେଶୀ କପଡ଼ା ରଖିବେନି, ଜଷ୍ଟ ଅଳ୍ପ ଅଳ୍ପ କପଡ଼ା ବାହାର କରିବାକୁ ପଡ଼ିବ। କିନ୍ତୁ ହାଫ୍ ଇଞ୍ଚ ପରିକା କପଡ଼ା ଏକ୍ସଟ୍ରା ରଖିବେ, କାହିଁକିନା ସେଇଟା ଟିକେ ମୋଟା ହେଇକି ସିଲେଇ ମାନେ ବାହାର ଭିତରେ ରହିଲେ କପଡ଼ା ଭଲ ପାଇପ୍ ଆମର ଡୋରି ହେବ। ଦେଖନ୍ତୁ, ଗୋଟେ ଛୁଞ୍ଚିରେ ଏମିତି ସୂତା ନେଇଛି, ମୋଟା କି ସୂତା ପୂରେଇଛି ଆଉ ମୋଟା ଛୁଞ୍ଚି ଗୋଟେ ବି ନେଇଛି। ଦେଖନ୍ତୁ, ଆକୁ ଏମିତି ସିଲେଇ କରିଦେଇକି ତା ଭିତରେ ଏମିତି ଛୁଞ୍ଚି ପୂରେଇ ଦେବା। ପୂରେଇକି ଆମେ ଆରପଟ ଯେତିକି ଡୋରି ଆପଣମାନଙ୍କୁ ବନେଇବାର ଥିବ ସେତିକିରେ ଆମର ବାହାର କରିଦେବା ଲାଷ୍ଟକୁ। ଏମିତି ଛୁଞ୍ଚି ସାହାଯ୍ୟରେ କଲେ ଯେତେ ପତଳା ଆପଣମାନେ ଚାହୁଁଛନ୍ତି କରିବା ପାଇଁ ଡୋରି ଆରାମସେ କରିପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ମୋଟାଟା ଗଣ୍ଠିଟା ପଡ଼ିଲା ସେଇଟା ଟିକେ ବାହାରିବାକୁ ଅସୁବିଧା ହେବ, ତାକୁ ଜଷ୍ଟ ଟିକେ ନଖରେ ଏମିତି ସାଇଡ଼୍ କରିଦେବା। କରିଦେଲେ ଅଟୋମେଟିକ୍ ସେଇଟା ବାହାରିଯିବ। ଆଉ କପଡ଼ା କ୍ରସ୍ରେ କଟିଥିଲେ ତ ବହୁତ ଭଲସେ ବାହାରିବ। ଦେଖନ୍ତୁ, ଏମିତି ବାହାର କରିଦେବେ ପୁରା। ଏମିତି ଭିତରେ ଟିକେ ଟିକେ ହାଲକା ସା ଟାଣି ଟାଣିକା ନେବେ। ଆଉ ଏକାଥରେ କପଡ଼ାଟାକୁ ଜାକିକି ନେଇକି ଗୋଟେ ଜାଗାରେ ରଖିବେନି, କାହିଁକିନା ସେ ପୁରା ଜାକି ହେଇଗଲେ ଟୋଟାଲ୍ ବାହାରିବାକୁ ଅସୁବିଧା ବହୁତ ହେବ। ଜଷ୍ଟ ଟିକେ ଟିକେ ଟାଣିବେ ଆଉ ଟିକେ ଟିକେ ବାହାର କରିଲେ ଆମର ଇଜିଲି ବାହାରିଯିବ ଡୋରି। ଦେଖନ୍ତୁ, ଏମିତି ଆମର ଜଷ୍ଟ ଟିକେ ଟିକେ ବାହାର କରିକି ଦେଖାଉଛି ଆପଣମାନଙ୍କୁ କେତେ ପତଳା ଡୋରି ହେଇଛି। ଦେଖନ୍ତୁ, ଯେଉଁଠି ଟିକେ ଗଣ୍ଠି ଭଳିଆ ରହିଯାଉଛି ତାକୁ ଛୁଞ୍ଚି ସାହାଯ୍ୟରେ ଟିକେ ଟାଣିଦେବେ। ଟାଣିଦେଲା ପରେ ପୁଣି ସେ ବାହାରିଯିବ। ଦେଖନ୍ତୁ, ମୋର ଏଇଠି ଟିକେ ମୋଟା ହେଇଯାଇଥିଲା, ସେଥିପାଇଁ ମୁଁ ଏଇଠି ଛୁଞ୍ଚି ସାହାଯ୍ୟରେ, ନଖ ସାହାଯ୍ୟରେ ଟିକେ ଟାଣିକି ବାହାର କରୁଛି ତାକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଡୋରି ଦେଖାଉଛି, କେତେ ପତଳା ଡୋରି ଆମର ହେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ ଆଉ କେତେ ଭଲସେ ବି ଇଜିଲି କରିହେବ, ଆପଣମାନଙ୍କୁ ବେଶୀ ବି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ଦୁଇଟା ଡୋରି ରେଡ଼ି କରିଦେଇଛି। ଦେଖନ୍ତୁ, 4 ଇଞ୍ଚ ଚଉଡ଼ାର କପଡ଼ା ମୁଁ ଦେଖନ୍ତୁ ସ୍କୋୟାର ସାଇଜ୍ର ନେଇଛି। ନେଇସାରିଲା ପରେ ତାକୁ ଏମିତି କ୍ରସ୍ରେ ଭାଙ୍ଗିଛି। ଭାଙ୍ଗିଲା ପରେ ଏମିତି ଆମେ ଲଟକନ୍ ଯେଉଁ କରନ୍ତି ତାକୁ ଡୋରିକୁ ଏମିତି ଭିତରେ ରଖିକି ଏମିତି ସିଲେଇ କରିବା। ଦେଖନ୍ତୁ, ଏଇ ଯେଉଁ ସିଲେଇଟା ଯେଉଁ କଲେ ଲାଷ୍ଟ, ଦେଖନ୍ତୁ ଏଇଠି ମୁଁ ଫୋଲ୍ଡ କରୁଛି। ଆପଣମାନେ ବି ଫୋଲ୍ଡ କରିକି ୟାକୁ ସିଲେଇ କରିଦେବେ, କାହିଁକିନା ନହେଲେ ଏଇଟା ଯେତେବେଳେ ନଉଟେଇବେ ସେ କପଡ଼ାଟା ଟିକେ ତଳକୁ ନଇଁକି ରହିବ, ଦେଖାଯିବ ରଫ୍ ଏଜେସ୍ ସବୁ। ସେଥିପାଇଁ ଆପଣମାନେ ଯେଉଁ ଲାଷ୍ଟ ଯେଉଁ ପଏଣ୍ଟଟା ରହୁଛି ତାକୁ ଟିକେ ମୋଡ଼ିକି ଉପରକୁ ସିଲେଇ କରିଦେବା ଏକାଥରକରେ, ଯେଉଁଟାକି ଆପଣମାନଙ୍କର ବାହାରିବନି। ଏଇଟା ଯେତେବେଳେ ନଉଟେଇବା ସେଥିରେ କପଡ଼ା ବାହାରିବନି, କିନ୍ତୁ ଆର ସେପ୍ଟା ଯେଉଁଟା ଆସିବ ଆପଣମାନେ ଦେଖିବେ, ଏବେ ଦେଖିଲେ ଜାଣିପାରିବେ କେତେ ଭଲ ହେଇଛି। ଦେଖନ୍ତୁ, ସିଲେଇ କରିସାରିଲା ପରେ ଆପଣମାନଙ୍କର ଯେଉଁ ଦେଖନ୍ତୁ ଟିକେ ଟିକେ ଏକ୍ସଟ୍ରା କପଡ଼ା ରହୁଛି ତାକୁ କଟ୍ କରିକି ବାହାର କରିଦେବା। କରିସାରିଲା ପରେ ତାକୁ ଆମେ ନଉଟେଇବା। ନଉଟେଇଲା ପରେ ଦେଖିବେ ତାର ସେପ୍ଟା କେତେ ଭଲ ଆସିଛି ଆଉ ଲୁକ୍ସଟା କେତେ ଭଲ ଦେଖାଯାଉଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଗୋଟେ ବି ସେମିତି ଆମେ ଏମିତି ନଉଟେଇ ଦେବା। ଦେଖନ୍ତୁ, ଦୁଇଟାଯାକ ଆମର ଡୋରି ବନିଯାଇଛି। ତା ସହିତ ଯେଉଁ କପଡ଼ାର ଲଟକନ୍ କରନ୍ତି ଆମର ଏଇଟା ରେଡ଼ି ହେଇଯାଇଛି। ତାପରେ ନେକ୍ସଟ ପ୍ରୋସେସ୍ ଆମେ ପାଇପିଂ କରିବା। ଦେଖନ୍ତୁ, ପାଇପିଂ କରିବା ପାଇଁ ପ୍ରଥମେ ଆମକୁ ଫୁଟ୍ଟା ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଟା ମୁଁ ସିଙ୍ଗଲ୍ ଫୁଟ୍ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ବ୍ଲାକ୍ ମେସିନ୍ର ଛୋଟ ମେସିନ୍ ରହୁଛି, ସେଇ ଫୁଟ୍ ଯେଉଁଗୁଡ଼ା ଥିବ ପେଚକସ୍ ସାହାଯ୍ୟରେ ସେ ଫୁଟ୍ଟାକୁ ଟିକେ ହାଲକା ସା ତେଢ଼େଇକି ଟିକେ କରିଦେଲେ ସେଇଟା ପାଇପିଂ ଆରାମସେ, ସିଙ୍ଗଲ୍ ପାଇପିଂ ଆରାମସେ ଆପଣମାନେ କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ପାଇପିଂ ଡୋରିକୁ ରଖିଛି। ଡୋରିକୁ ରଖିକି କପଡ଼ାକୁ ଦେଖନ୍ତୁ, ଦୁଇ ଭାଗ ପୁରା ସାଇଜ୍ କରିକି କରିଛି, ଯେଉଁଟାକି କମ୍ ବେଶୀ କପଡ଼ା କରିନି। ଏମିତି ଡୋରି କରିସାରିଲା ପରେ ତାପରେ ବର୍ତ୍ତମାନ ଏକ୍ସଟ୍ରା କପଡ଼ା ଯାହା ଥିବ ତାକୁ କଟ୍ କରିବା। ଜଷ୍ଟ ହାଫ୍ ଇଞ୍ଚ ପରିକା କପଡ଼ା ଏକ୍ସଟ୍ରା ରଖିକି ଆଉ ଯାହା କପଡ଼ା ରହିଲା ତାକୁ ଆମେ କାଟିଦେବା। ଦେଖନ୍ତୁ, ଆମର ଏଇ ଦେଖନ୍ତୁ ପାଇପିଂଟା ହେଇଗଲା। ବର୍ତ୍ତମାନ ଆମେ ବ୍ଲାଉଜ୍ ପିସ୍ଟା ନେବା। ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ବ୍ଲାଉଜ୍ ପିସ୍ ରଖିକି ଆମର ଏଇଟା ପଛପଟଟା ଆମର ଅଛି, ଆମର ହୁକ୍ ସାଇଡ଼୍ ରହିବ, ତେଣୁକରି ଗୋଟେ ଗୋଟେ କରି ଆମେ ସିଲେଇ କରିବା। ଦେଖନ୍ତୁ, ଏଇଟା କେମିତି ସିଲେଇ ହେବ। ଆମର ଅସ୍ତ୍ର ଉପରେ ପ୍ରଥମେ ସିଲେଇ କରିବା। ଯେଉଁ ଅସ୍ତ୍ର ଥିବ ଏମିତି ଧାରେ ଧାରେ କରିକି ନେକ୍ଟା ଆମେ କଟିଂ କରିସାରିଥିବା ଆଗରୁ, ସେଇ ନେକ୍ ଉପରେ ଆମେ ଏଇଠି ପାଇପିଂଟାକୁ ଲଗେଇବା। ଦେଖନ୍ତୁ, ଏମିତି କରେ କରେ 2 ସୁତ ପରିକା କପଡ଼ା ରଖିକି ଆମେ ଏହାକୁ ପାଇପିଂଟା ବର୍ତ୍ତମାନ ଆ ଦେହରେ ସିଲେଇ କରିଦେବା କେବଳ ଅସ୍ତ୍ର କପଡ଼ା ଉପରେ। ଦେଖନ୍ତୁ, ଆମର ଏଇଟା ବୋଟ୍ ନେକ୍ ଅଛି। ଯେହେତୁ ବୋଟ୍ ନେକ୍ ଅଛି, ଏଇଠି ଆମର ଡୋରି ଲାଗିବ। ଏଇ ଯେଉଁଟା ମୁଁ କଟ୍ କରୁଛି, ଦେଖନ୍ତୁ, ଏଇଠି ଡୋରି ଲାଗିବ ବେକ କତିରେ। ସେଥିପାଇଁ ଏଇଠୁ ମୁଁ ଏଇଟା କଟ୍ କରିକି ଆଉ ଥରେ ଆଉ ଗୋଟେ ସେଇ ଯେଉଁ ପାଇପିଂଟା ରହିଲା, ସେଇଟାକୁ ମୁଁ ଏଇଠି ଜଏଣ୍ଟ ପକାଇ ଦେଉଛି। ଏମିତି କରିଲେ ଆମର କର୍ଣ୍ଣର ଯେଉଁଟା ବାହାରିବ ସେଇଟା ଠିକ୍ଠାକ୍ ଆସିଯିବ। ଆଉ ତାପରେ ବି ଆପଣମାନେ ଚାହୁଁଛନ୍ତି ବୁଲେଇକି ଆଣିବା ପାଇଁ, ତାହେଲେ ବୁଲେଇକି ବି ଆଣିପାରିବେ। କିନ୍ତୁ ମୁଁ ଏଇଠି କଟ୍ କରିକି ନେଉଛି, ଯେଉଁଟାକି ମୋତେ ଇଜି ଲାଗୁଛି କରିବା ପାଇଁ ଏଇ ପ୍ରୋସେସଟା। ସେଥିପାଇଁ ମୁଁ ଏଇ ପ୍ରୋସେସଟା ହିଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ଲାଗିଗଲା। ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ର ଆମର ମେନ୍ ଫେବ୍ରିକ୍ ନେଇକି ତାକୁ କରିବା। ତା ପୂର୍ବରୁ ଆମେ କଟ୍ ମାର୍କ ଦେଇଦେବା ଟିକେ ଟିକେ, ଯେଉଁଟା ଆମର କରିଲେ। ତାପରେ ଦେଖନ୍ତୁ, ମେନ୍ କପଡ଼ା ଆମର ବ୍ଲାଉଜ୍ର ନେବା, ଦୁଇଟା ଯାକ କପଡ଼ା ଏମିତି ରଖିବା ଆଉ କପଡ଼ାଟାକୁ ଆମର ଉପର ମୁହାଁ କରି ରଖିବା, ମାନେ ସିଧା ପଟଟା ରଖିବା। ତା ଉପରେ ଆମର ଲାଇନିଂ କପଡ଼ାରେ ଯେଉଁଟା ପାଇପିଂ କରିଥିଲେ, ସେଇଟାକୁ ଏମିତି ତଳ ମୁହାଁ କରିକି ଲଗେଇବା। ଏମିତି ଲଗେଇକି ବର୍ତ୍ତମାନ ଆକୁ ଆମେ ସିଲେଇ କରିବା। ସିଲେଇ କରିବା ପୂର୍ବରୁ ଆକୁ ଆମେ ପ୍ରଥମେ ପିନ୍ କରିଦେବା, କାହିଁକିନା ପିନ୍ ଅପ୍ ନ କଲେ ବାହାରିଯିବ। ଦେଖନ୍ତୁ, ମନେ ରଖିବେ, ଆମର ବ୍ଲାଉଜ୍ ପିସ୍ଟାକୁ ସିଧା ରଖିବେ ଆଉ ଲାଇନିଂ ପିସ୍ରେ ଯେଉଁ ପାଇପିଂ ସେଇଟା ତଳ ମୁହାଁ କରିକି ରଖିକି ତାକୁ ଏମିତି ଗୋଟେ କରରୁ ଷ୍ଟାର୍ଟ କରିବା। ସିଲେଇ କରିକି ଏମିତି ଆରାମସେ ଏଇଟାକୁ ଚଲେଇ ଚଲେଇକା ନେବେ। ଆଉ ଯଦି ବି ଆପଣମାନେ ବୁଲେଇ ପାରୁନାହାନ୍ତି, ତାହେଲେ ପ୍ରେସର୍ ଫୁଟ୍ଟାକୁ ଟିକେ ଉଠେଇକି ପୁଣି ବୁଲେଇକି, ଛୁଞ୍ଚିଟାକୁ କିନ୍ତୁ ଭିତରେ ରଖିକି ଟିକେ ବୁଲେଇ ବୁଲେଇ ଆଣିକି ଆକୁ ଆମେ ରେଡ଼ି କରିବା ଏମିତି। ତା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ବେକରେ ଯେଉଁ ଡୋରି ଲାଗିବ, ବର୍ତ୍ତମାନ ଏଇଠି ମୁଁ ଡୋରିଟାକୁ ଏମିତି ରଖୁଛି, ଭିତର ପଟରେ ଏମିତି ରଖିବା। ରଖି ଏକାଥରେ ଏଇଟା ସିଲେଇ ହେଇଗଲେ ଡୋରିଟା ବି ଆମର ପଦା ପଟକୁ ଆଉ କିଛି କପଡ଼ା ବାହାରିବନି, ଆମର ଭିତରେ ହିଁ ରହିଯିବ ସେଇଟା କପଡ଼ା ଭିତରେ। ସେଥିପାଇଁ ସବୁ ଜିନିଷ ଏମିତି କରିବା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ, ଯେଉଁଟାକି କପଡ଼ା ବାହାରକୁ କିଛି ଦେଖାଯିବନି, ସବୁ ଭିତର ପଟେ ହିଁ ମାନେ ରହିଯିବ। ଦେଖନ୍ତୁ, ଏମିତି ହିଁ ଆକୁ ଆମେ ସିଲେଇ କରିବା। ଏଇଟା ଯେମିତି କରିଲି, ସବୁ ଯାକ ଆଉ ଗୋଟେ ସାଇଡ଼୍ ଆମର ବ୍ୟାକ୍ ସାଇଡ଼୍ରେ ରହିବ, କାହିଁକିନା ଏଇଟା ପଛପଟ ହୁକ୍ ଅଛି। ଏଇଟା ବି ମୁଁ ସେମିତି ରେଡ଼ି କରିଦେବି। ଆଉ ଟୋଟାଲ୍ ଏମିତି କଲା ପରେ ଆର ଫାଇନାଲ୍ ଲୁକ୍ ମୁଁ ଡାଇରେକ୍ଟ ବ୍ଲାଉଜ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଏଇ ପାଇପିଂ ଲଗେଇବା ପ୍ରୋସେସଟା ଆଉ ଡୋରି କେମିତି ପତଳା ଡୋରି କରିବେ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଥିଲା ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଏଇଠି ବାହାର କରିଦେଲା ପରେ ଆକୁ ଆମେ ନଉଟେଇବା। ଦେଖନ୍ତୁ, ଆଉ ଟିକେ ଟିକେ ଏଇଠି କଟ୍ ମାର୍କ ଯେଉଁଟା ଆମର ରାଉଣ୍ଡ ସେପ୍ ଯେଉଁଠି ଅଛି, ତାକୁ ଆମେ ଏମିତି କଟ୍ ମାର୍କ ଦେଇଦେବା। ଏକ୍ସଟ୍ରା କପଡ଼ା ଯାହା ବି ରହୁଛି ତାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଡୋରି କତିରେ ଦେଖନ୍ତୁ, ଛୋଟ ଛୋଟ କଟ୍ ମାର୍କ ଦେଲେ ଆମକୁ ଯେତେବେଳେ ନଉଟେଇବା ସେତେବେଳେ ଆମକୁ କିଛି ଅସୁବିଧା ହେବନି। ଦେଖନ୍ତୁ, କଟ୍ ମାର୍କ ଦେଇସାରିଲା ପରେ ଆକୁ ଆମେ ଏମିତି ନଉଟେଇ ଦେବା। ନଉଟେଇ ସାରିଲା ପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ଆମର ଯେଉଁଠି ପାଇପିଂ କରେ କରେ ଆମେ ଗୋଟେ ଚାପ ସିଲେଇ ପକାଇବା ଆଉ ତା ସହିତ ଆମର ଲାଇନିଂକୁ ଆମର ମେନ୍ ବ୍ଲାଉଜ୍ କପଡ଼ା ଦିହରେ ଆକୁ ଆମେ ସିଲେଇ କରିଦେବା। ଏତିକ କାମ କରିଲେ ଆମର ଗୋଟେ ସାଇଡ଼୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚାପ ସିଲେଇ ପକାଇ ଦେଉଛି ଗୋଟେ। ଯେଉଁ ପାଇପିଂ କରିଲେ ସେଇ କରେ କରେ ପାଇପିଂ କରେ କରେ ଗୋଟେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଯେଉଁ ଡୋରି ଅଛି ସେଇଟା ଟିକେ ମୋଟା କପଡ଼ା ଅଛି, ସେଥିପାଇଁ ଟିକେ ଅସୁବିଧା ହେବ। ଆପଣମାନେ ପ୍ରେସର୍ ଫୁଟୁ ଟିକେ ଉପରକୁ ଉଠେଇକି ତାକୁ ଟିକେ ଏମିତି ଉଠେଇକି ସିଲେଇ କରିବେ, ସେଇଟା ଟିକେ ଆରାମସେ ହେଇଯିବ।
ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଏମିତି କରିଲେ। ତାପରେ ଆପଣମାନେ ଯଦି ଚାହୁଁଛନ୍ତି, ଆ ଛଡ଼ା ଆପଣମାନେ ଆଉ କ'ଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି ସେମିତି। ଆଉ ଯଦି ବୋଟ୍ ନେକ୍ ଚାହୁଁଛନ୍ତି ଆଉ ପ୍ରିନ୍ସେସ୍ କଟ୍ ଚାହୁଁଛନ୍ତି ବ୍ଲାଉଜ୍ କରିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତାପରେ ଦେଖନ୍ତୁ, ଆମର ଯେଉଁ ଅସ୍ତ୍ର କପଡ଼ା ଯାହା ଥିଲା, ତାକୁ ମେନ୍ କପଡ଼ା ଉପରେ ଏମିତି ସିଲେଇ କରିଦେବା। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଏମିତି ହେଇଗଲା। ତାପରେ ଆମର ଆରପଟ ସାଇଡ଼୍ ବି କରିଦେବା। ଏମିତି ହିଁ କରିବେ। ଆଉ ଆଗ ପଟରେ ବି ଯଦି କରୁଛନ୍ତି, ତାହେଲେ ଏମିତି ହିଁ ପ୍ରୋସେସ୍ରେ କରିବେ। ତାପରେ ମୁଁ ବ୍ଲାଉଜ୍ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି ଏବେ, କାହିଁକିନା ସବୁ ଷ୍ଟିଚିଂ ବି ଦେଖିନି। ଆଉ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଆପଣମାନେ ବ୍ଲାଉଜ୍ ଆମ ଭିଡ଼ିଓରେ ଚେକ୍ କରିପାରିବେ, ଆଉ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଦେଇଦେବି। ଦେଖନ୍ତୁ, ଆଉ କ'ଣ ଏଇଠି ଆପଣମାନଙ୍କୁ ଯେତିକି କପଡ଼ା ଏକ୍ସଟ୍ରା ବଳୁଥିବ ରହୁଥିବ, ତାକୁ କଟ୍ କରିକି ବାହାର କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇଗଲା। ଆର ଫିନିସିଂ ଦେଖନ୍ତୁ କେମିତି ହୋଇଯାଇଛି। ଦେଖନ୍ତୁ, ଏଇଠି ଫୁଲ୍ ବ୍ଲାଉଜ୍ ମୁଁ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଲଗେଇ ସାରିଲା ପରେ ଏହାର ଡିଜାଇନ୍ କେମିତି ଦେଖାଯାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି କରିନଥାନ୍ତି, ଖାଲି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆଉ ଯେଉଁଟାକି ଆପଣମାନେ କମେଣ୍ଟ କରିବେ ଯଦି ଆପଣମାନେ ଆଉ କିଛି ଚାହୁଁଛନ୍ତି ଦେଖିବା ପାଇଁ। ରହୁଛି, ଧନ୍ୟବାଦ।